ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଲକ୍ଷ୍ମୀପୁର ହିଂସାକାଣ୍ଡ ଘଟଣାରେ କିଷାନ ମୋର୍ଚ୍ଚାର ଆନ୍ଦୋଳନ। ଅକ୍ଟୋବର 18ରେ ସାରା ଦେଶରେ ରେଳ ରୋକ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକାଣ୍ଡକୁ ନେଇ କିଷାନ ମୋର୍ଚ୍ଚା ଏବେ ଦେଶବ୍ୟାପୀ ଆନ୍ଦୋଳନର ଘୋଷଣା କରିଛି। କୃଷକ ନେତା ଯୋଗିନ୍ଦର ସିଂହଙ୍କ କହିବା ମୁତାବକ, ସରକାର ପ୍ରଦର୍ଶନକାରୀ କୃଷକଙ୍କ ବିରୁଦ୍ଧରେ ହିଂସାତ୍ମକ ରୂପ ଦେଖାଇଛନ୍ତି। ହେଲେ କୃଷକମାନେ କଦାପି ହିଂସା ପଥରେ ଚାଲିବେ ନାହିଁ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଓ ତାଙ୍କ ପୁଅକୁ ତୁରନ୍ତ ଗିରଫ କରିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ କୃଷକ ନେତା ଯୋଗେନ୍ଦ୍ର ଯାଦବ ମଧ୍ୟ ତୁରନ୍ତ ଆଶିଷ ମିଶ୍ରା ଓ ତାଙ୍କ ପୁଅର ଗିରଫ ଦାବି କରିଛନ୍ତି। ନଚେତ ଅକ୍ଟୋବର 15 ତାରିଖ ଦଶହରା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶ ପୁତ୍ତଳିକା ଦାହ କରାଯିବ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଆସନ୍ତା ଅକ୍ଟୋବର 18 ତାରିଖରେ ସାରା ଦେଶରେ ରେଳରୋକ କରାଯିବ ବୋଲି ଯୋଗେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। କୃଷକ ନେତାଙ୍କ କହିବା କଥା, ଲକ୍ଷ୍ମୀପୁର ଖେରି ଘଟଣା ପୂର୍ବରୁ ଯୋଜନାବଦ୍ଧ ଅଟେ। କୃଷକମାନଙ୍କୁ ଆତଙ୍କିତ କରିବାକୁ ଏହି ସରକାରଙ୍କ ଏହା ଏକ ଚାଲ। କୃଷକ ନେତା ଦର୍ଶନ ପାଲ କହିଛନ୍ତି, କିଷାନ ମୋର୍ଚ୍ଚା ଏହି ଘଟଣାକୁ ନେଇ ଆସନ୍ତା ଅକ୍ଟୋବର 26 ତାରିଖରେ ଲକ୍ଷ୍ନୌରେ ମହାପଞ୍ଚାୟତ ଆୟୋଜନ କରିବେ। ତା ସହିତ ସେ ମଧ୍ୟ ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଓ ତାଙ୍କ ପୁଅର ତୁରନ୍ତ ଗିରଫ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଘଟଣାରେ ଆଜି ଆଶିଷ ମିଶ୍ରା ଲକ୍ଷ୍ମୀପୁର କ୍ରାଇମବ୍ରାଞ୍ଚ ସାମ୍ନାରେ ହାଜର ହୋଇଛନ୍ତି। ତାଙ୍କୁ ଆଜି ଦିନ 11ଟା ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ହେଲେ ସମୟ ପୂର୍ବରୁ ଆଶିଷ ମିଶ୍ରା ଆଜି ଆସି କ୍ରାଇମବ୍ରାଞ୍ଚ ସାମ୍ନାରେ ହାଜର ହୋଇଛନ୍ତି। ତେବେ ଆଶିଷ ମିଶ୍ରା ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ତାଙ୍କ ପିତା ତଥା କେନ୍ଦ୍ରୀୟ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରା ସିଧା ସିଧା ମନା କରିଦେଇଛନ୍ତି। ଏହି ଘଟଣାର ଯାଞ୍ଚ ହେବା ପରେ ହିଁ ଅସଲ ଆରୋପି କିଏ ତାହା ସାମ୍ନାକୁ ଆସିପାରିବ ବୋଲି କୁହାଯାଉଛି। ତେବେ ମିଡିଆ ସାମ୍ନାରେ ସେ ଏହି ଘଟଣାରେ ତାଙ୍କ ପୁଅର ସମ୍ପୃକ୍ତି ନେଇ ସେ ସିଧା ସିଧା ମନା କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକାଣ୍ଡ ଘଟଣା, କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ଘଟଣାରେ ଗିରଫ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ଶନିବାର ପ୍ରାୟ 12 ଘଣ୍ଟା ଧରି ଜେରା କରିବା ପରେ ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଜେରା ସମୟରେ ସଠିକ୍ ଜବାବ ମିଳିନଥିବା କାରଣରୁ ତାଙ୍କୁ ଗିରଫ କରାଯାଇଥିଲା। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ଲକ୍ଷ୍ମୀପୁର ହିଂସାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଆଶିଷ ମିଶ୍ରାଙ୍କୁ ଆଜି ସକାଳ 11ଟାରେ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲା। ହେଲେ ଧାର୍ଯ୍ୟ ସମୟ ଆଗରୁ ଆସି ଆଶିଷ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇଥିଲେ। ଏହାପରେ ତାଙ୍କୁ ଲଗାତାର ଜେରା କରାଯାଇଥିଲା ଏବଂ ଶେଷରେ ଏବେ ତାଙ୍କୁ ଗିରଫ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ଉପୁଜିପାରେ ବିଦ୍ୟୁତ ସମସ୍ୟା, କୋଇଲା ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ କେଜରିୱାଲ। ରାଜଧାନୀରେ ଉପୁଜିପାରେ ବିଦ୍ୟୁତ ସମସ୍ୟା, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରାଜଧାନୀରେ କୋଇଲା ଅଭାବକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କୋଇଲା ଅଭାବ ଯୋଗୁଁ ଆଗାମୀ ଦିନରେ ଏନ୍ସିଟିକୁ ପାୱାର ଯୋଗାଉଥିବା ବିଦ୍ୟୁତ ଉତ୍ପାଦନ କାରଖାନାକୁ ପ୍ରଭାବିତ କରିବ ବୋଲି କେଜରିୱାଲ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ସମାଧାନ କରିବା ଆବଶ୍ୟକ ବୋଲି ଚିଠି ଦ୍ୱାରା ଅନୁରୋଧ କରିଛନ୍ତି ଆପ୍ ମୁଖ୍ୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜେ ଏହି ଘଟଣା ଉପରେ ନଜର ରଖିବା ସହ ଦିଲ୍ଲୀ ସରକାରଙ୍କ ତରଫରୁ ଏ ଅସୁବିଧାକୁ ଦୂରେଇବାକୁ ସବୁ ପ୍ରକାର ଜରୁରୀ ପଦକ୍ଷେପ ନିଆଯାଉ ବୋଲି ରାଜଧାନୀବାସୀଙ୍କ ଉଦ୍ଦେଶ୍ୟରେ କେଜରିୱାଲ ଟ୍ୱିଟ୍ ଯୋଗେ କହିଛନ୍ତି। ଦେଶରେ ଅନେକ ସମୟରେ ବିଦ୍ୟୁତ ଦରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିବା ବେଳେ ଦିଲ୍ଲୀ ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିସରରେ ପୂଜକଙ୍କ ପାପକର୍ମ, ନାବାଳିକାଙ୍କୁ ଅସଦ ଆଚରଣ କରି ଅଭିଯୁକ୍ତ ଗିରଫ। ଶ୍ରୀମନ୍ଦିର ପରିସରରେ ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି, ଯାହା ପୁରୀରେ ହଇଚଇ ଖେଳାଇ ଦେଇଛି। ଦଧିବାମନ ମନ୍ଦିର ପୂଜକଙ୍କ ବିରୁଦ୍ଧରେ ନାବାଳିକାଙ୍କୁ ଅସଦାଚରଣ କରିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ପକ୍ସୋ ଆକ୍ଟରେ ଅଭିଯୁକ୍ତ ପୂଜକଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପରିସରରେ ନାବାଳିକାଙ୍କୁ ଅସଦାଚରଣ, ପୂଜକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଶ୍ରୀମନ୍ଦିର ପରିସରରେ ଥିବା ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଏପରି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଯେଉଁ ଧାମକୁ ଆସି କୋଟି କୋଟି ଶ୍ରଦ୍ଧାଳୁ ଭକ୍ତ ଭାବରେ ଲୀନ ହୋଇଯାଆନ୍ତି, ସେହି ପରିସରରେ ଜଣେ ପୂଜକ ନାବାଳକଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ପୂଜକ ଦୋଷ ସ୍ୱୀକାର କରିଥିବା କହିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ। ଅଭିଯୁକ୍ତ ସଂଗ୍ରାମ ଦାସ ଦଧିବାମନ ମନ୍ଦିରର ପୂଜକ।
ଅଭିଯୋଗ ଅନୁସାରେ ଶୁକ୍ରବାର ଅପରାହ୍ନରେ ହାଇଦ୍ରାବାଦରୁ ଆସିଥିବା ଜଣେ ନାବାଳିକାଙ୍କୁ ଏକୁଟିଆ ପାଇ ଦଧିବାମନ ମନ୍ଦିରର ପୂଜକ ସଂଗ୍ରାମ ଦାସ ଅସଦାଚରଣ କରିଥିଲେ। ସିଂହଦ୍ୱାର ଥାନାରେ ପୀଡ଼ିତା ନାବାଳିକା ଏବଂ ତାଙ୍କର ପରିବାର ଲୋକ ଅଭିଯୋଗ କରିବା ପରେ ଆରମ୍ଭ ହୋଇଯାଇଥିଲା ତନାଘନା। ଥାନାକୁ ଆଣି ପଚରାଉଚରା କରିବା ପରେ ସତ ମାନିଯାଇଥିଲା ଅଭିଯୁକ୍ତ। ଜିଲ୍ଲା ଶିଶୁ ମଙ୍ଗଳ କମିଟି ନାବାଳିକାଙ୍କୁ କାଉନସେଲିଂ କରି ବୟାନ ରେକର୍ଡ କରିଥିବା ବେଳେ ଅଭିଯୁକ୍ତ ସଂଗ୍ରାମକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 164 ଧାରାରେ ଅଭିଯୁକ୍ତର ଜମାନବନ୍ଦୀ ରେକର୍ଡ କରାଯାଇଛି। ଏହି ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଦେଖା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଜି ଲଘୁଚାପ ଆଶଙ୍କା, 4ରୁ 5 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗର ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସମୁଦ୍ର ପତନଠାରୁ 3.1 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ବାୟୁମଣ୍ଡଳରେ ଏହା ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 4ରୁ 5 ଦିନ ଯାଏଁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ରାଜ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ବିଳମ୍ବ ହେବ। ସେହିପରି ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ବାତ୍ୟା ଆସନ୍ତା 18 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହୋଇ ବଙ୍ଗୋପସାଗରରେ ପ୍ରବେଶ କରିବ ବୋଲି ସ୍କାଇମେଟ୍ ଆକଳନ କରିଛି। ଏପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ସରିଲା ତଦନ୍ତ। ବିଦ୍ୟାଭାରତୀଙ୍କ ନାଁରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ ଶେଷ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ପତ୍ନୀ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସେହିପରି ଘଟଣା ପୂର୍ବରୁ ଚର୍ଚ୍ଚାରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କୁ ଦୋଷମୁକ୍ତ କରିବା ଚର୍ଚ୍ଚା ସୃଷ୍ଟି କରିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁର କାରଣ ହତ୍ୟା କି ଆତ୍ମହତ୍ୟା ନୁହେଁ, ଦୁର୍ଘଟଣାଜନିତ ବୋଲି କ୍ରାଇମବ୍ରାଞ୍ଚ ଦର୍ଶାଇଛି। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ସରିଲା ତଦନ୍ତ। ବିଦ୍ୟାଭାରତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଅଭିଯୋଗ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ଚିଟ୍ ଦେଇଛି। ପାରଳାଖେମୁଣ୍ଡି କୋର୍ଟରେ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଧାରା 304 ଏ ଅର୍ଥାତ୍ ଅବହେଳା ଯୋଗୁଁ ମୃତ୍ୟୁ, ଧାରା 385 ଅର୍ଥାତ୍ ନିଆଁ ଲାଗିଥିବା ବେଳେ ଅବହେଳା ପ୍ରଦର୍ଶନ, ଏହି ଦୁଇଟି ଦଫାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏସ୍ଏଫ୍ ସୌମ୍ୟ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। 80 ଜଣଙ୍କ ସାକ୍ଷ୍ୟ, ସମସ୍ତଙ୍କ ଫୋନ୍ କଲ୍ ବିବରଣୀ, ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଲାଇ ଡିଟେକ୍ସନ ରିପୋର୍ଟ କୋର୍ଟରେ ଦାଖଲ କରାଯାଇଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁର କାରଣ ହତ୍ୟା କି ଆତ୍ମହତ୍ୟା ନୁହେଁ, ଦୁର୍ଘଟଣାଜନିତ ବୋଲି ଦର୍ଶାଇଛି କ୍ରାଇମବ୍ରାଞ୍ଚ। ଦେଖିବା ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କ ଡ୍ରାଇଭରକୁ ସମନ କଲା ଏନସିବି। ଡ୍ରଗ୍ସ ମାମଲାରେ ପ୍ରଯୋଜକ ଇମିତିଆଜଙ୍କୁ ନେଇ ମଧ୍ୟ ଜୋର ଧରିଲା ଚର୍ଚ୍ଚା। ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେପଟେ ଏହି ମାମଲାରେ ଖୋଳତାଡ଼ ଜାରି ରଖିଛି ଏନସିବି। ମାମଲାରେ ଆଜି ଆର୍ୟନଙ୍କ ଡ୍ରାଇଭରଙ୍କୁ ଏନସିବି ଜେରା କରିଛି। ବର୍ତ୍ତମାନ ଆର୍ୟନଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ଆର୍ଥର ରୋଡ ଜେଲ୍ ଓ 2 ଜଣ ମହିଳା ଅଭିଯୁକ୍ତ ଭାୟଖଲା ଜେଲରେ ରଖାଯାଇଛି। ସେପଟେ ଘଟଣାରେ ନୂଆ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ହେଲେ ପ୍ରଯୋଜକ ଇମିତିଆଜ ଖତରୀ। ଇମିତିଆଜଙ୍କୁ ଜେରା କରୁଛି ଏନସିବି। ତାଙ୍କ ବାନ୍ଦ୍ରାସ୍ଥିତ ଘରେ ଚଢ଼ାଉ କରିଛି ଏନସିବି। ମାମଲାରେ ଆର୍ୟନ ଖାନ ଓ ଅରବାଜ ମର୍ଚାଣ୍ଟଙ୍କୁ ଜେରା କରିବା ସମୟରେ ଡ୍ରଗ୍ସ ପେଡଲର ଅର୍ଚିତ କୁମାରଙ୍କ ନାଁ ସାମ୍ନାକୁ ଆସିଥିଲା। ଅର୍ଚିତଙ୍କୁ ଗିରଫ ଓ ଜେରା ସମୟରେ ସେ ଇମିତିଆଜ ଖତ୍ରୀଙ୍କ ନାଁକୁ ନେଇ କିଛି ତଥ୍ୟ ଉଗାଳିଛି। ଇମିତିଆଜ ଜଣେ ପ୍ରଯୋଜକ ଓ ବିଲ୍ଡର ଭାବେ ମୁମ୍ବାଇର ଜଣେ ଜଣାଶୁଣା ନାଁ। 2020 ଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମଧ୍ୟ ଇମିତିଆଜଙ୍କ ନାଁ ଉଠିଥିଲା। ସୁଶାନ୍ତ ଓ ତାଙ୍କର କିଛି ପାର୍ଟି ସମୟରେ ଫଟୋ ଭାଇରାଲ ହେବା ସହିତ କିଛି ଲୋକ ଅଭିଯୋଗ କରିଥିଲେ କି ସୁଶାନ୍ତଙ୍କୁ ଡ୍ରଗ୍ସ ଯୋଗାଇ ଦେଇଥିଲେ ଇମିତିଆଜ। ଦେଖିବା ପରବର୍ତ୍ତୀ ଖବର, ଅପରାଜିତାଙ୍କ ରାଲି ପରେ ଝଡ଼, ପଦାରେ ପଡ଼ିଲା ଦଳୀୟ କନ୍ଦଳ, ପଦ ହରାଇଲେ ଦୁଇ ସ୍ଥାନୀୟ ନେତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାୟଗଡ଼ା ଆସି ପଦଯାତ୍ରା କରିବା ପରେ ଯାହା ଆଶଙ୍କା କରାଯାଇଥିଲା, ତାହା ହିଁ ସତ ହୋଇଛି। ଅପରାଜିତାଙ୍କ ରାଲିରେ ସାମିଲ ହୋଇଥିବା ଦୁଇ ଜିଲ୍ଲାସ୍ତରୀୟ ବିଜେପି ନେତାଙ୍କୁ ପଦ ହରାଇବାକୁ ପଡ଼ିଛି। ଶୀର୍ଷସ୍ତରର କନ୍ଦଳ ଯୋଗୁଁ ଦୁଇ ନେତାଙ୍କୁ ପଦ ହରାଇବାକୁ ପଡ଼ିଥିବା ଚର୍ଚ୍ଚା ହେଉଛି।
ଅପରାଜିତାଙ୍କ ରାଲି ପରେ ଝଡ଼, ପଦାରେ ପଡ଼ିଲା ଦଳୀୟ କନ୍ଦଳ। ପଦ ହରାଇଲେ ଦୁଇ ସ୍ଥାନୀୟ ନେତା। ରାୟଗଡ଼ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡା ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରେମ ପ୍ରସାଦ ପଣ୍ଡା। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ଏହି ଦୁଇ ନେତାଙ୍କୁ ମହଙ୍ଗା ପଡ଼ିଛି। ପଦ ହରାଇଛନ୍ତି ଏହି ଦୁଇ ନେତା। ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେପି କୋର୍ କମିଟି। ଦେଖିବା ପରବର୍ତ୍ତୀ ଖବର, ବାନ୍ଧବୀ ଜାଗୃତିଙ୍କ ସହ ଫଟୋ ସେୟାର କଲେ ଅନୁଭବ, କ୍ୟାପସନରେ ଲେଖିଲେ ଏମିତି କଥା। ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଏବେ ଚର୍ଚ୍ଚାରେ ଅନୁଭବ। ଦୀର୍ଘ ଦିନ ପରେ ଅନୁଭବ ପୁଣି ଥରେ ବାନ୍ଧବୀ ଜାଗୃତିଙ୍କ ସହ ଫଟୋ ପୋଷ୍ଟ କରିଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଛାଡ଼ିଥିବା ଏହି ଫଟୋରେ ଅନୁଭବ ଓ ଜାଗୃତି ଏକାଠି ବସି ଖାଉଥିବାର ଦେଖିବାକୁ ମିଳୁଛି। ଆଉ କ୍ୟାପସନରେ ଅନୁଭବ ଲେଖୁଛନ୍ତି, "ମୋର ବନ୍ଧୁ। ଆତ୍ମନିର୍ଭରଶୀଳ ଓ ସଶକ୍ତ ମହିଳାଙ୍କୁ ଭେଟିବାକୁ ସବୁବେଳେ ସୁନ୍ଦର ଲାଗେ। ଏହା ସହ ଆଗକୁ ବଢ଼ି ଚାଲ" ବୋଲି ଲେଖିଛନ୍ତି ଅନୁଭବ ମହାନ୍ତି। ଶେଷରେ ଥମ୍ସଅପ୍ର ଏକ ଇମୋଜି ଲଗାଇଛନ୍ତି। ଗୋଟିଏ ପଟେ ପତ୍ନୀ ବର୍ଷାଙ୍କୁ ନେଇ ବିବାଦ ଲାଗି ରହିଛି। କଟକ ଫ୍ୟାମିଲି କୋର୍ଟରେ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ଅନୁଭବ କରିଥିବା ଆବେଦନର ଶୁଣାଣି ଚାଲିଛି। ଏହା ସହ ଦାମ୍ପତ୍ୟ ସମ୍ପର୍କରେ ସୁରକ୍ଷା ଲାଗି ବର୍ଷା ରୁଜୁ କରିଥିବା ଆବେଦନର ମଧ୍ୟ ଶୁଣାଣି କରୁଛନ୍ତି ପାରିବାରିକ ଅଦାଲତ। ଏହାରି ଭିତରେ ବାନ୍ଧବୀ ଜାଗୃତିଙ୍କ ସହ ଫଟୋ ପୋଷ୍ଟ କରି ଚର୍ଚ୍ଚାରେ ଖୋରାକ ଯୋଗାଇଛନ୍ତି ଅନୁଭବ। ଦେଖିବା ପରବର୍ତ୍ତୀ ଖବର, ନୟାଗଡ଼ ମାଓ ଆକ୍ରମଣ ମାମଲାରେ ପ୍ରମାଣ ଦେଇପାରୁନି କ୍ରାଇମବ୍ରାଞ୍ଚ। ଗୋଟିଏ ପରେ ଗୋଟିଏ ମାମଲାରେ ଦୋଷମୁକ୍ତ ହେଉଛନ୍ତି ସବ୍ୟସାଚୀ ଓ ଆଜାଦ। ବହୁଚର୍ଚ୍ଚିତ ନୟାଗଡ଼ ନକ୍ସଲ ଆକ୍ରମଣର ଅଭିଯୁକ୍ତ ସବ୍ୟସାଚୀ ପଣ୍ଡା ଓ ଡି କେଶବ ରାଓ ଓରଫ ଆଜାଦ ଗୋଟିଏ ପରେ ଗୋଟିଏ ମାମଲାରେ ଦୋଷମୁକ୍ତ ହେଉଛନ୍ତି। 9ଟି ମାମଲା ମଧ୍ୟରୁ 8ଟି ମାମଲାରେ ଆଜାଦ ଦୋଷମୁକ୍ତ ହୋଇଥିବା ବେଳେ 3ଟି ମାମଲାରେ ଦୋଷମୁକ୍ତ କରିଛନ୍ତି କୋର୍ଟ। ଘଟଣାକୁ 13 ବର୍ଷ ବିତିଗଲାଣି, ହେଲେ ଏହି ଘଟଣା ଶୁଣିଲେ ଆଜି ବି ଲୋମ ଟାଙ୍କୁରି ଉଠେ। 2008 ଫେବୃଆରୀ 15 ତାରିଖ ରାତି ପ୍ରାୟ 9ଟାରେ ନୟାଗଡ଼ରେ ହୋଇଥିଲା ମାଓ ହମଲା। ଶତାଧିକ ମାଓବାଦୀ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଅଚାନକ ଆକ୍ରମଣ କରିଥିଲେ। ପୋଲିସ ବାହିନୀ ଏକ ପ୍ରକାର ଆତ୍ମସମର୍ପଣ କରିଦେଇଥିଲା ସେମାନଙ୍କ ଆକ୍ରମଣରେ। ମାଓ ହିଂସାରେ ଏହା ଥିଲା ରାଜ୍ୟର ସବୁଠୁ ବଡ଼ ଘଟଣା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ କିଛି ଘଣ୍ଟା ପାଇଁ ନୟାଗଡ଼ରୁ ଦଶପଲ୍ଲା ଯାଏଁ ପ୍ରାୟ 40 କିଲୋମିଟର ଅଞ୍ଚଳ ମାଓବାଦୀଙ୍କ କବ୍ଜାକୁ ଚାଲିଯାଇଥିଲା। ଅସ୍ତ୍ରାଗାର, ନୟାଗଡ଼ ଟାଉନ ଥାନା, ପୋଲିସ ଟ୍ରେନିଂ ସ୍କୁଲ, ମହିପୁର ଫାଣ୍ଡି, ନୂଆଗାଁ ଥାନା ଓ ଦଶପଲ୍ଲା ଥାନା ଉପରେ ଏକକାଳୀନ ଆକ୍ରମଣ କରି ପୁରା ଅଞ୍ଚଳରେ ଭୟର ତାଣ୍ଡବ ଖେଳାଇଥିଲେ। ଏହି ଆକ୍ରମଣରେ 15 ଜଣ ପୋଲିସ କର୍ମଚାରୀ ଓ ଜଣେ ସାଧାରଣ ଲୋକଙ୍କ ଜୀବନ ଯାଇଥିଲା। ପୁରା ଘଟଣା ରାଜ୍ୟର ଆଇନ ଶୃଙ୍ଖଳା, ପୋଲିସ ବାହିନୀ ଓ ଗୁଇନ୍ଦା ବାହିନୀର କାର୍ଯ୍ୟ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି, ଜୁଲାଇରୁ 11% ମହଙ୍ଗା ଭତ୍ତା ବଢ଼ିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ରାଜ୍ୟ ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ପୂଜା ଭେଟି ଦେଇଛନ୍ତି। ସେମାନଙ୍କ ପାଇଁ 11% ମହଙ୍ଗା ଭତ୍ତା ଓ ଡିଆରନେସ୍ ରିଲିଫ୍ ଘୋଷଣା କରିଛନ୍ତି। ଏହାଫଳରେ ମହଙ୍ଗା ଭତ୍ତା 17 ପ୍ରତିଶତରୁ ବଢ଼ି 28 ପ୍ରତିଶତରେ ପହଞ୍ଚିଛି। ଏହି ବର୍ଦ୍ଧିତ ଭତ୍ତା ଗତ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ। ଏହି ଅକ୍ଟୋବରରୁ ବର୍ଦ୍ଧିତ ମହଙ୍ଗା ଭତ୍ତା ମିଳିବା ସହ ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ନଗଦ ଆକାରରେ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଦେଖିବା ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନକୁ ଝଟକା, ଆହତ ହୋଇ ଦଳରୁ ବାଦ୍ ପଡ଼ିଲେ ଏହି ଖେଳାଳି। ଟି20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଦଳକୁ ଲାଗିଛି ବଡ଼ ଝଟକା। ଦଳର ବ୍ୟାଟ୍ସମ୍ୟାନ୍ ସୋଏବ ମକସୁଦ ଆହତ ହୋଇ ଟି20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ସୋଏବ ମକସୁଦ ନିଜ ପିଠରେ ଯନ୍ତ୍ରଣା ଅନୁଭବ କରୁଥିଲେ, ଯାହାଫଳରେ ତାଙ୍କର ସ୍କାନିଂ କରାଯାଇଥିଲା। ଆଉ ଏବେ ସେ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଏବେ ପାକିସ୍ତାନ ଦଳରେ ସାମିଲ ହୋଇଛନ୍ତି ସିନିୟର ଖେଳାଳି ସୋଏବ ମଲିକ। ଦେଖିବା ପରବର୍ତ୍ତୀ ଖବର, କେଉଁ ଦେଶର ପାସପୋର୍ଟ ଅଧିକ ପାୱାରଫୁଲ? ପ୍ରକାଶ ପାଇଲା ପାସପୋର୍ଟ ରାଙ୍କିଙ୍ଗ ରିପୋର୍ଟ। ଆମେ ଜାଣୁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ହେଲେ ପାସପୋର୍ଟ ନିହାତି ଆବଶ୍ୟକ ପଡ଼ିଥାଏ। ବିନା ପାସପୋର୍ଟରେ ଅନ୍ୟ ଦେଶକୁ ଯିବା କିମ୍ବା ସେଠାରେ କୌଣସି କାର୍ଯ୍ୟ କରିବା ଏକ ପ୍ରକାର ଅସମ୍ଭବ। କିନ୍ତୁ କେବେ ମନକୁ ଆସିଛି କି କେଉଁ ଦେଶର ପାସପୋର୍ଟ କେତେ ଶକ୍ତିଶାଳୀ? ଆସନ୍ତୁ ଜାଣିବା ବିଶ୍ୱରେ କେଉଁ ଦେଶର ପାସପୋର୍ଟ କେତେ ଶକ୍ତିଶାଳୀ ଏବଂ ଏହି ତାଲିକାରେ ଭାରତ କେତେ ନମ୍ବରରେ ରହିଛି। Henley Passport Index Global Mobility Report 2021 ଜାରି କରିଛି। ପ୍ରକାଶ ପାଇଥିବା ଏହି ରିପୋର୍ଟରେ ଜାପାନ ଏବଂ ସିଙ୍ଗାପୁର ଟପ୍ ସ୍ଥାନରେ ରହିଛନ୍ତି। ସେହିପରି ଭାରତ ଏହି ତାଲିକାରେ 90 ସ୍ଥାନରେ ରହିଛି। ଗତବର୍ଷ ତୁଳନାରେ ଭାରତ 6 ପାଦ ତଳକୁ ଖସିଯାଇଛି। ଏଠାରେ କହି ରଖୁଛୁ କି ହେନଲେ ପାସପୋର୍ଟ ଇଣ୍ଡେକ୍ସ ରିପୋର୍ଟର ଜର୍ମାନୀ ଓ ସାଉଥ କୋରିଆ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ଫିନଲାଣ୍ଡ, ଇଟାଲୀ, ସ୍ପେନ୍ ତୃତୀୟ ସ୍ଥାନରେ ରହିଥିବା ବେଳେ ଡେନମାର୍କ ଚତୁର୍ଥ ଏବଂ ଫ୍ରାନ୍ସ, ଆୟାରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ପର୍ତ୍ତୁଗାଲ ଏବଂ ସ୍ୱିଡେନ ପଞ୍ଚମ ସ୍ଥାନରେ ରହିଛନ୍ତି। ଗତବର୍ଷ ପ୍ରକାଶ ପାଇଥିବା ହେନେଲ୍ ପାସପୋର୍ଟ ଇଣ୍ଡେକ୍ସ ରିପୋର୍ଟରେ ଭାରତର ସ୍ଥାନ 84 ଥିଲା, କିନ୍ତୁ ଚଳିତ ବର୍ଷ ଭାରତ 6 ପାଦ ତଳକୁ ଖସିଯାଇଛି। ସେହିଭଳି ଭାରତର ପଡ଼ୋଶୀ ଦେଶଗୁଡ଼ିକର ସ୍ଥିତି ମଧ୍ୟ କିଛି ଖାସ୍ ନାହିଁ। ଏହି ରିପୋର୍ଟରେ ଭୁଟାନ 96 ସ୍ଥାନରେ ରହିଛି, ମିଆଁମାର 102, ଶ୍ରୀଲଙ୍କା 107, ବାଂଲାଦେଶ 108, ନେପାଳ 110, ପାକିସ୍ତାନ 113 ଏବଂ ଆଫଗାନିସ୍ତାନ 116 ସ୍ଥାନରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସ୍ମାର୍ଟ କାର୍ଡ ତାଲିକାରେ ଦେବଗଡ଼। ଦେବଗଡ଼ରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 2,70,000 ଲୋକ ପାଇବେ ସ୍ମାର୍ଟ କାର୍ଡ। ଆଜି ଦେବଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 2,70,000 ଲୋକ ଏହି ସୁବିଧା ପାଇବେ। ପୂର୍ବରୁ ରାଜ୍ୟର ପାଞ୍ଚଟି ଜିଲ୍ଲା ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ଏବଂ ପୁରୀରେ ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10 ଲକ୍ଷ ଲୋକ ଏହି ସ୍ମାର୍ଟ ହେଲ୍ଥ କାର୍ଡ ପାଇଥିବା ବେଳେ 10,657 ଜଣ ହିତାଧିକାରୀ ବିଭିନ୍ନ ଘରୋଇ ଡାକ୍ତରଖାନାରେ 20 କୋଟି ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ପାଇଲେଣି। ହିତାଧିକାରୀମାନେ ବିନା ଖର୍ଚ୍ଚରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଏହି ଅବସରରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେବଗଡ଼ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ ଏବଂ ଏହା ଓଡ଼ିଶା ପାଇଁ ପ୍ରାକୃତିର ଏକ ବରଦାନ। ପ୍ରଶାସନକୁ ଲୋକଙ୍କ ନିକଟକୁ ନେବା ପାଇଁ ବିଜୁବାବୁ ଏହାକୁ ଏକ ସ୍ୱତନ୍ତ୍ର ଜିଲ୍ଲା କରିଥିଲେ। ଏହାକୁ ଏକ ସ୍ୱତନ୍ତ୍ର ଜିଲ୍ଲା କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବିଜୁବାବୁଙ୍କ ମହାନ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ରାଜ୍ୟ ସରକାର ଦେବଗଡ଼ରେ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଡ଼ାକଡ଼ି ହେବ ପାର୍ବଣ କଟକଣା। ସିପି କହିଲେ, ରାତି 8ଟା ପରେ ରାସ୍ତାରେ ବୁଲିଲେ ଅମାନ୍ୟଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜୀବନ ଆଗ, ପାର୍ବଣ ପଛ। ପାର୍ବଣ ପାଇଁ ଆସନ୍ତା 11 ତାରିଖରୁ ଭୁବନେଶ୍ୱର ଓ କଟକରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହି ସମୟରେ ଅମାନିଆ ହେଲେ ଫାଇନ୍ କଟାଯିବ। ଅଧିକ ଅମାନିଆ ହେଲେ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ପୂର୍ବପରି ଟ୍ୱିନ୍ ସିଟିବାସୀଙ୍କ ପାଇଁ ସହଯୋଗ କାମନା କରିଛନ୍ତି ପୋଲିସ କମିଶନର। ସେହିପରି ଅଭ୍ୟାସଗତ ଅପରାଧୀଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ସେପଟେ କମିଶନରେଟ୍ ପୋଲିସ କବ୍ଜାରେ ବ୍ରାଉନ୍ ସୁଗର ବେପାରୀ। ଜଣେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। କ୍ୱାଟ ଓ ବାଲିଅନ୍ତା ଥାନା ପୋଲିସ କେଶୁରା ଅଞ୍ଚଳରୁ ମୃଣାଳ ସାମଲକୁ ଗିରଫ କରିଛି। ତା ନିକଟରୁ 260 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। କମିଶନରେଟ୍ ପୋଲିସ ବର୍ଷେ ମଧ୍ୟରେ 10 କେଜି ବ୍ରାଉନ୍ ସୁଗାର ଜବତ କରିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଉଭୟ ଭୁବନେଶ୍ୱର ଓ କଟକ ଇପିଡି ପୋଲିସ 10 କେଜି ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସେହିପରି ବର୍ଷେ ମଧ୍ୟରେ 33ଟି ମାମଲା ହୋଇଛି ଓ 67 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏହା ସହ 43 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି।